ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ।
ନମସ୍କାର, ମୁଁ ସୋନାଲି। ପ୍ରଥମେ ଖବର ଉପରେ ନଜର ପକାଇବା। ଭଣ୍ଡାରୀ ପୋଖରୀ ବ୍ଲକ ମଞ୍ଜୁରୀ ରୋଡ ବଜାରଠାରୁ କୁଲଣା ବଜାରକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ରାସ୍ତାଟି କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହାର ନବୀକରଣ କାର୍ଯ୍ୟ ହୋଇଥିଲା। ହେଲେ ଠିକାଦାର ସଠିକ୍ ମାନର ରାସ୍ତା କାମ କରିନଥିବାରୁ ପିଚୁ ଉଠିବା ସହ ମେଟାଲ ମୋରମ ମଧ୍ୟ ବାହାରିଲାଣି।
ରାସ୍ତାର ଏବେ ଅନେକ ଜାଗାରେ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ସାଧାରଣ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଥିବା ଦେଖାଯାଉଛି।
ରାସ୍ତା ମଝିରେ ଜଳିଗଲା ଅଟୋ। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଚୂଡ଼ାକୁଟି ଧାମନଗରରୁ ଯାଇଥିବା ରାସ୍ତା ମଝିରେ ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର।
ଅଟୋଟିରେ କିରୋସିନ ତେଲ ନେଇ ଧାମନଗରରୁ ଚୂଡ଼ାକୁଟି ଅଭିମୁଖେ ଯାଉଥିବା ବେଳେ ଅଚାନକ ଅଟୋରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଧାମନଗର ବିଜ୍ଞାପିତ ଅଞ୍ଚଳର ହବିବିନଗର ଏବଂ କଣ୍ଟାବଣିଆ ଗାଁରେ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଛାତ୍ରୀ ଅଶାଳୀନ ବ୍ୟବହାର ଅଭିଯୋଗରେ 3 ଅଟକ ରହିଛନ୍ତି।
ଛାତ୍ରୀ ଜଣକ କଲେଜରୁ ଫେରୁଥିବା ବେଳେ କିଛି ଯୁବକ ଅଶ୍ଳୀଳ ଇଙ୍ଗିତ କରିବା ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକେ 3 ଯୁବକଙ୍କୁ ଅଟକ ରଖି ପୋଲିସ ଜିମା ଦେଇଥିଲେ।
ଦରଦୀ ବନ୍ଧୁ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଶାଖାର ସଦସ୍ୟ ଏବଂ ସଦସ୍ୟମାନଙ୍କ ଦ୍ୱାରା ଘସିପୁରା ବ୍ଲକ ବୀରଗୋବିନ୍ଦପୁର ଗାଁର ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସମାଜର ଗରିବ ଅସହାୟ ଲୋକଙ୍କ ସହାୟତା ପାଇଁ ଦରଦୀ ବନ୍ଧୁ ଫାଉଣ୍ଡେସନ ବିଭିନ୍ନ ପ୍ରୟାସ କରିବା ସହ ପରିବେଶ ସୁରକ୍ଷା ଦିଗରେ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି।
ଏହି କାର୍ଯ୍ୟକ୍ରମରେ 30ଟି ଚାରା ରୋପଣ କରାଯାଇଛି। ଚାରାଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ତାର ଜାଲି ଦେଇ ଘେରାଯାଇଛି। ଆଗାମୀ ଦିନରେ ସେଗୁଡ଼ିକର ତତ୍ତ୍ୱାବଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଖଇରା ଅଞ୍ଚଳର ଡାକ୍ତର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କାର୍ଯ୍ୟରତ ସମସ୍ତଙ୍କୁ ନିସ୍ୱାର୍ଥ ଭାବରେ ସେବା ଦେଇଥିବାରୁ ତାଙ୍କୁ କୁପାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି।
ଏହି ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରିବା ସହିତ ପ୍ରଶଂସା କରିଛନ୍ତି।
ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବୀରେନ୍ଦ୍ର କୁମାର ଜେନା, ଭଗବାନ ସାହୁ ଓ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସମଗ୍ର ଓଡ଼ିଶା ତଥା ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଡାକ୍ତର ପଣ୍ଡାଙ୍କୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଏବଂ ପ୍ରଶଂସା କରାଯାଇଛି।
ବାହାନଗା ବ୍ଲକ ଗୋପାଳପୁରରେ ଥିବା ଶକୁନ୍ତଳା ଟ୍ୟୁଟୋରିଆଲରେ ନବାଗତ ଛାତ୍ରଛାତ୍ରୀ କିପରି ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବେ ସେ ନେଇ ଏକ ସ୍ୱାଗତ ସମ୍ବର୍ଦ୍ଧନା ସହ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି।
ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ସଞ୍ଜୟ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସାମ୍ବାଦିକା ସୁକାନ୍ତି ଦାସ ଏବଂ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବାବଦରେ ମତବ୍ୟକ୍ତ କରିଥିଲେ।
+2 ବିଜ୍ଞାନର ଶତାଧିକ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ତଥା ନୂତନ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ନେଇ ଅନୁଷ୍ଠାନ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ ନବାଗତ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ।
ଖଇରା ବ୍ଲକ ଡୁଙ୍ଗୁରା ଦର୍ଶନ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଏବଂ ପୁରାତନ ଛାତ୍ର ପରିଷଦର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବହୁ ପୁରାତନ ଛାତ୍ରମାନେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଏବଂ ଭଦ୍ରକ ବ୍ଲଡ ବ୍ୟାଙ୍କ ସହଯୋଗରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 100 କେଭି ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ କାର୍ଯ୍ୟ କରିବା ନେଇ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ।
ଲୋକାର୍ପିତ ହେବାକୁ ଥିବା ମାତୃ ଶିଶୁ ହସ୍ପିଟାଲ ପାର୍କିଂ ପାଇଁ ସମ୍ମୁଖରେ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ନେଇ ଆଲୋଚନା କରିଛନ୍ତି।
ଏଥିସହିତ ଘଟଣାସ୍ଥଳ ପରିଦର୍ଶନ କରି ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ବିଦ୍ୟୁତ୍ କର୍ମଚାରୀଙ୍କ ସହିତ ଆଲୋଚନା କରି ଉଚିତ ପରାମର୍ଶ ଦେଇଛନ୍ତି।
ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ପିଡବ୍ଲ୍ୟୁଡି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
82,38,396 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ସୋର ପୌର ପରିଷଦର 5 ନମ୍ବର ଜାତୀୟ ରାଜପଥ ସଂଲଗ୍ନ କଲେଜ ଛକଠାରୁ ରେଲୱେ ଫାଟକ ପର୍ଯ୍ୟନ୍ତ ହେବ ରାସ୍ତାର ପ୍ରଶସ୍ତିକରଣ।
ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ରାଇମଲ ସାହିରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 2 ଗୋରୁ 15ଟି କୁକୁଡ଼ା ଜୀବନ୍ତ ଦଗ୍ଧ, 2 ଗୋରୁ ଆହତ ହୋଇଛନ୍ତି।
ଅଗ୍ନିକାଣ୍ଡରେ ଧାନ ଚାଉଳ ସମେତ କିଛି ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଏବଂ ଆହତ ଗୋରୁଙ୍କୁ ପ୍ରାଥମିକ ଚିକିତ୍ସା କରାଇବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଛନ୍ତି।
Odisha Union of Journalist Association OUJର କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀର ଶ୍ରୀକୃଷ୍ଣା ହୋଟେଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
ଏହି ବୈଠକରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ତଥା ସଂଘର ସଦସ୍ୟଗଣ ଯୋଗଦେଇ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ।
ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ତଥା ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ବନ୍ଧରେ ଆଲୋଚନା କରିଥିଲେ।
କାର୍ଯ୍ୟକ୍ରମରେ ଯୋଗଦେଇଥିବା ସାମ୍ବାଦିକ ଏବଂ ସଂଘର ସଦସ୍ୟମାନେ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତର ନେଦିଗୋଠ ଗାଁର ମାଧବ ନାୟକଙ୍କ କୂଅ ଭିତରୁ ହାତୀ ଛୁଆ ଉଦ୍ଧାର। ହାତୀ ଛୁଆକୁ ଗ୍ରହଣ କଲାନି ହାତୀ ଛୁଆର ମା।
ଦୀର୍ଘ 4 ଘଣ୍ଟା ଉଦ୍ୟମ ପରେ କୂଅରୁ ଜେସିବି ମେସିନ୍ ସାହାଯ୍ୟରେ ବନ ବିଭାଗ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ହେଲେ ହାତୀ ଛୁଆକୁ ଗ୍ରହଣ କରିନଥିଲା ଜନ୍ମ କଲା ମା।
ଏବେ ହାତୀ ଛୁଆକୁ ବଞ୍ଚାଇବାକୁ ବନ ବିଭାଗର ଚେଷ୍ଟା ଜାରି। ତେବେ ହାତୀ ଛୁଆକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା।
ଅହେତୁକ ବୃଦ୍ଧି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଦିନକୁ ଦିନ ସମସ୍ତ ଜିନିଷପତ୍ରର ଦରଦାମ ମଧ୍ୟ ବୃଦ୍ଧି ପାଉଛି।
ଯାହାକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଛାତ୍ର କଂଗ୍ରେସ ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ସହର ବିଭିନ୍ନ ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚିତ୍ରକୁ ଚିରିଛନ୍ତି।
ଜୟପୁର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଇଆଇ ଏବଂ ଇବି ବ୍ରହ୍ମପୁର ଏବଂ ଜୟପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଛି।
ଜୟପୁର ସଦର ଥାନା ଅନ୍ତର୍ଗତ ବଡ଼ ଓଝେଇ ଗାଁର ଜଙ୍ଗଲ ଚଢ଼ାଉ ଜାରି ରହିଛି। ମଦ ମାଫିଆମାନେ ମଦ ପ୍ରସ୍ତୁତ କରୁଥିବା ସୂଚନା ପାଇ ଚଢ଼ାଉ କରାଯାଇଛି।
ଚଢ଼ାଉ କରି 5ଟି ମଦ ଭାଟି ଭାଙ୍ଗିବା ସହିତ ମଦ ସରଞ୍ଜାମ, 2200 ଲିଟର ପୋଚ, 80 ଲିଟର ମଦକୁ ଜବତ କରାଯାଇଛି। ଚଢ଼ାଉ ଖବର ପାଇ ମଦ ମାଫିଆମାନେ ଜଙ୍ଗଲରୁ ଚମ୍ପଟ ମାରିଥିଲେ।
ଜୟପୁର ସଦର ଥାନା ପୁଟ୍ରା ଗାଁରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଜଣକୁ ଗିରଫ କରିଛି ଅବକାରୀ ବିଭାଗ।
ଅଭିଯୁକ୍ତ କୃଷ୍ଣ ଦେଶୀ ମଦ ଧରି ଦୋକାନକୁ ଯିବା ସମୟରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ତାଠାରୁ 15 ଲିଟର ଦେଶୀ ମଦ ଜବତ କରିବା ସହିତ କୃଷ୍ଣକୁ କୋର୍ଟ ଚାଲାଣ କରାଯାଇଛି।
ଜୟପୁର ଯାଦବ ଭବନଠାରେ ପଛୁଆ ବର୍ଗର ସଚେତନତା ଶିବିର ସହ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି।
ରାଜ୍ୟସ୍ତରୀୟ ନେତା ଜଗଦୀଶ ଯାଦବଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏହି ବୈଠକରେ ପଛୁଆ ବର୍ଗର ବ୍ୟକ୍ତି ଉପସ୍ଥିତ ରହି ନିଜର ମତବ୍ୟକ୍ତ କରିଥିଲେ।
Rotary Club of Jaipur Pride ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି।
ଜୟପୁର ବ୍ଲକ ସଲପା ଗାଁରେ ଏହି ଶିବିର ଅନୁଷ୍ଠିତ ହୋଇଛି। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ ବିତରଣ କରାଯାଇଥିଲା।
ଏହି ଶିବିରରେ ମଧୁମେହ, ରକ୍ତ ପରୀକ୍ଷା, ରକ୍ତଚାପ, ଅନ୍ୟାନ୍ୟ ରୋଗର ପରୀକ୍ଷା କରାଯାଇଛି। ଏହି ଶିବିରରେ 207 ଜଣ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ କରାଯାଇଥିଲା।
ଫେସବୁକ୍ର ସାମାଜିକ ସଂଗଠନ ଏକେଏସ୍ ତରଫରୁ ଗତ ଚଳିତ ବର୍ଷରେ ଜନ୍ମାଷ୍ଟମୀ ବେଶ ପ୍ରତିଯୋଗିତାରେ ଭାଗ ନେଇଥିବା ଏବଂ ଜିତିଥିବା ସମସ୍ତ ରାଜ୍ୟ ତଥା ରାଜ୍ୟ ବାହାର ପ୍ରତିଯୋଗୀ ସମସ୍ତଙ୍କୁ ଶତାଧିକ ପୁରସ୍କାର ବିତରଣ କରାଯାଇଥିଲା।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଡୁକୁମା ଗାଁରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବାରେ ଲାଗିଛି। ଗତକାଲି ଗାଁରେ ଜଣେ ବ୍ୟକ୍ତି ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି।
ଏବେ ବି ଗାଁରେ 2 ଜଣ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତ 2012 ମସିହାରେ ମଧ୍ୟ ଡୁକୁମ ଗାଁରେ ପାନ୍ଥାକ ରୋଗରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତ 15 ଦିନ ତଳେ ପ୍ରାୟ 30 ଜଣ ବ୍ୟକ୍ତି ଗୋମାଂସ ଭୋଜନ କରିଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲର ପୂର୍ବତନ ପୌରାଧ୍ୟକ୍ଷ ଦିଲୀପ ମିଶ୍ରଙ୍କ ପିତୃଙ୍କ ବିୟୋଗ ଘଟିଛି।
93 ବର୍ଷ ବୟସରେ ଦେହାନ୍ତ ହୋଇଛି ବାସୁଦେବ ମିଶ୍ରଙ୍କର। ଦେହାନ୍ତକୁ ନେଇ ପରିବାର ବର୍ଗ ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ମାର୍କେଟରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଫାଟିବା ଘଟଣା। ଆହତ 3 ଜଣ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି।
ସମସ୍ତେ 60 ଭାଗରୁ ଅଧିକ ପ୍ରତିଶତ ପୋଡ଼ିଯାଇଥିବା ବେଳେ ନାବାଳକ ଜଣକ ଅଧିକ ପ୍ରତିଶତ ପୋଡ଼ିଯାଇଛନ୍ତି। ଏବେ ସିଲିଣ୍ଡର ଫାଟିବାର ଭୟଙ୍କର ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି।
ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ସ୍ଥିତ ମନୋରମା ସ୍ମାରକୀ ପାଠାଗାରରେ ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି।
ଏହି ଅବସରରେ ସଫଳ ଶିକ୍ଷୟିତ୍ରୀ ମନୋରମା ସ୍ୱାଇଁଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ପାଳନ, ସତ୍ସଙ୍ଗ ଏବଂ ସ୍ମୃତିଚାରଣ ସଭା କରାଯାଇଥିଲା।
ମନୋରମା ସ୍ମାରକୀ ପାଠାଗାରର ପ୍ରତିଷ୍ଠାତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବପ୍ରସାଦ ସ୍ୱାଇଁଙ୍କ ପ୍ରମୁଖ ଯୋଗଦେଇ ମନୋରମା ସ୍ୱାଇଁ ଜଣେ ଛାତ୍ର ବତ୍ସଳା ଓ ନିଷ୍ଠାପର ଶିକ୍ଷୟିତ୍ରୀ ଥିଲେ ବୋଲି କହିଥିଲେ।
ପାରାଦୀପ ଉପକଣ୍ଠ ବିଜୟଚାନ୍ଦପୁର ସ୍ଥିତ ବିବେକାନନ୍ଦ ୟୁଥ୍ କ୍ଲବ ତରଫରୁ ବିଜୟଚାନ୍ଦପୁର ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ଇଫକୋ କମ୍ପାନୀ ନିକଟରେ ଏହି ଗାଁ ବିଶେଷ କରି ସରକାରଙ୍କ ଦ୍ୱାରା କୌଣସି ଆଖିଦୃଶିଆ କାର୍ଯ୍ୟ ହେଉନଥିବା ଦେଖିବାକୁ ମିଳୁଛି।
ଏହି ଗାଁରେ ଥିବା ଯୁବକମାନଙ୍କ ଦ୍ୱାରା ଗଠିତ ବିବେକାନନ୍ଦ ୟୁଥ୍ କ୍ଲବ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଜ ସଂଗଠନକୁ ସାମିଲ କରିବା ସହିତ ପୂର୍ବରୁ ଅନେକ ଥର ନିଜ ଗାଁରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଗ୍ରାମବାସୀଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି।
ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଜନମଙ୍ଗଳ ସାମାଜିକ କାର୍ଯ୍ୟକ୍ରମ ପାରାଦୀପ ସ୍ଥିତ ବାଲିଛରାରେ ଥିବା ସନ୍ତୋଷୀ ଝରାଶ୍ରମରେ ଅନୁଷ୍ଠିତ ହୋଇଛି।
ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗତ ରବିବାର ସକାଳୁ ଜରାଶ୍ରମ ଅନ୍ତେବାସୀଙ୍କୁ ସକାଳେ ଜଳଖିଆ ଏବଂ ମଧ୍ୟାହ୍ନରେ ସୁସ୍ୱାଦୁ ଭୋଜନର ପ୍ରଦାନ କରିଥିଲେ।
ଅନୁଷ୍ଠାନର ସଦସ୍ୟଙ୍କ ସତ୍ୟନାରାୟଣ ଓଝା ଭଗବତ ପାଠ କରିଥିଲେ। ଦିନଟିଏ ଜରାଶ୍ରମ ବିତାଇ ଅନୁଷ୍ଠାନର ସଦସ୍ୟମାନେ ଅନ୍ତେବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି, ଉପସଭାପତି ପରିଚାଳନା କରିଥିଲେ।
କୁଜଙ୍ଗ ପୋଲିସର ଚଢ଼ାଉ 10 ଲିଟରରୁ ଅଧିକ ବିଦେଶୀ ମଦ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ।
ସୂଚନା ଅନୁଯାୟୀ କୁଜଙ୍ଗ ଥାନା ଅନ୍ତର୍ଗତ ବାଲିସାହି ଅଞ୍ଚଳରେ ଚୋରା ମଦ ବିକ୍ରି ହେଉଥିବା ଖବର ପାଇ କୁଜଙ୍ଗ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ବାଲିସାହି ଗାଁର ରଞ୍ଜନ ତରାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବାଲିଗୁଡ଼ାର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ ଯୁବଗୋଷ୍ଠୀଙ୍କ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି।
ଏହି ପ୍ରତିଯୋଗିତା ଆସନ୍ତା 5 ତାରିଖରେ ଆରମ୍ଭ ହେବ। ଏଥିରେ ରାଜ୍ୟରୁ 30ରୁ ଉର୍ଦ୍ଧ୍ୱ ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବାଲିଗୁଡ଼ାର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ଥିଲେ।
ବାଲିଗୁଡ଼ା ଉପଖଣ୍ଡରେ ଏବେ ଗାଈ ଚାଲାଣ ଦେଖିବାକୁ ମିଳିଥିବା ବେଳେ ଏଥିପାଇଁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ପ୍ରତିଦିନ ରାଜରାସ୍ତାରେ ଶହ ଶହ ଗାଈ ନେଉଥିବା ସମୟରେ କେଉଁଠାରୁ ଗାଈ ଆସୁଛି, କେଉଁ ସାପ୍ତାହିକ ହାଟକୁ ଗାଈ କିଣାଯାଉଛି, ତାକୁ ନେଇ କୌଣସି ଚାଲାଣ କଟାଯାଉନାହିଁ। ଅନ୍ୟପଟେ ନିୟନ୍ତ୍ରଣ କମିଟି ମଧ୍ୟ ଚୁପ୍ ବସିଥିବା ଦେଖିବାକୁ ମିଳୁଛି।
ବାଲିଗୁଡ଼ା ବଡ଼ଗାଁଠାରେ କୁଇକୁଳ ସମିତି ପକ୍ଷରୁ କୁଇ ସାହିତ୍ୟ ଭାଷାର ଆସର ତଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଦେବାଶିଷ କହଁର ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବରେ ସୁଶ୍ରୁ ଟୁଲି ଆମ୍ମା ପ୍ରଧାନ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ 40ରୁ ଅଧିକ କୁଇ କବି ଯୋଗଦେଇ କବିତା ପାଠ କରିଥିଲେ। ଏହି କବିମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ରାଉରକେଲା କଳାକାର ସଂଘ ପକ୍ଷରୁ ସେକ୍ଟର 9 କମ୍ୟୁନିଟି ସେଣ୍ଟରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି।
ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଆର୍ଏସ୍ପିର ବରିଷ୍ଠ ଅଧିକାରୀ ବିକେ ରାଉତ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ଆୟୋଜକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଏହି କାର୍ଯ୍ୟକ୍ରମ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ମାସ ପୂର୍ବେ ଆରମ୍ଭ ହୋଇଥିବା ଇ ଶ୍ରମ କାର୍ଡ ବିଭିନ୍ନ ବର୍ଗର ଅଣସଂଗଠିତ କର୍ମଚାରୀମାନଙ୍କର ପଞ୍ଜୀକରଣ କରାଯାଉଛି।
ଏହି ପଞ୍ଜୀକରଣ ରାଉରକେଲା ସହରର ଜନଶକ୍ତି ନିର୍ମାଣ ଶ୍ରମିକ ସଂଗଠନ ଓ ସୁନ୍ଦରଗଡ଼ ଅଟୋ ୱାର୍କର୍ସ ଆସୋସିଏସନ ପକ୍ଷରୁ ଶହ ଶହ ଅଣସଂଗଠିତ କର୍ମଚାରୀମାନଙ୍କ ପାଇଁ କରାଯାଉଛି।
ଏହି ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଜନଶକ୍ତି ନିର୍ମାଣ ଶ୍ରମିକ ସଂଗଠନ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା।
ଏଥିରେ ଇ ଶ୍ରମ କାର୍ଡ ପଞ୍ଜୀକରଣର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ସୂଚନା ଦିଆଯିବା ସହ ପଞ୍ଜୀକୃତ ଶ୍ରମିକମାନଙ୍କୁ ପଞ୍ଜୀକରଣ ପ୍ରମାଣପତ୍ର ଦିଆଯାଇଥିଲା।
ରାଉରକେଲା ସେକ୍ଟର AKDW ଅଞ୍ଚଳର ଗଛ ମୂଳରେ ବସିଥିବା ସମୟରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତଦେହ ଉଦ୍ଧାର କରିଛି ପୋଲିସ।
ରାଉରକେଲା ସହର କୋଏଲନଗର ଅଞ୍ଚଳରେ ରହୁଥିବା କାହ୍ନା ଦୀପକ ନାମକ ଜଣେ ରଙ୍ଗ କାର୍ଯ୍ୟ କରୁଥିବା ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି।
ସେକ୍ଟର 3 ପୋଲିସ ଥାନା ଅଧିକାରୀଙ୍କ ସୂଚନା ମୁତାବକ ସମ୍ପୃକ୍ତ ଶ୍ରମିକ ଜଣଙ୍କର ଶରୀର ଅସୁସ୍ଥ ରହିଥିଲା। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବୋଷ କ୍ରୀଡ଼ା ଛାତ୍ରାବାସ ପରିସରରେ ରବିବାରଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ନେହେରୁ କପ୍ ହକି ପ୍ରତିଯୋଗିତା।
ଏଥିରେ ଜୁନିୟର ବାଳିକା 17 ବର୍ଷରୁ କମ୍ ବର୍ଗରେ ସୁନ୍ଦରଗଡ଼ ଜିଲ୍ଲାରୁ 2ଟି ଦଳ ସମେତ ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲାରୁ ଗୋଟିଏ ଲେଖାଏଁ ମୋଟ 4ଟି ଦଳ ସାମିଲ ହୋଇଛନ୍ତି।
ଏହି ପ୍ରତିଯୋଗିତାରେ 15 ବର୍ଷରୁ କମ୍ ବାଳକ ବିଭାଗରେ ସୁନ୍ଦରଗଡ଼ ଜିଲ୍ଲାରୁ 2ଟି ଦଳ ସମେତ ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲାରୁ ଗୋଟିଏ ଲେଖାଏଁ ମୋଟ 4ଟି ଦଳ ସାମିଲ ହୋଇଛନ୍ତି।
ରାଉରକେଲା ସହରର ଆଦର୍ଶ ପାଠାଗାର ପରିସରରେ ସୁରବ୍ରହ୍ମ ସଙ୍ଗୀତ ଏକାଡେମୀ ପକ୍ଷରୁ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ନରସିଂହ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସଙ୍ଗୀତ ପରିବେଷଣ କରିଥିଲେ।
ଯାଜପୁର ଜିଲ୍ଲା ଅଙ୍ଗାଳସ୍ଥିତ ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ମୋ ଓଡ଼ିଶା ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ ମୋଟ 145 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତରେ ଅଙ୍ଗନବାଡି ଏବଂ ମିଶନ ଶକ୍ତିର ଘର ଉଦ୍ଘାଟିତ ହୋଇଯାଇଛି।
ଏହାକୁ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରି ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ବୋଲି ମତ ଦେଇଥିଲେ।
ଏହି ଅବସରରେ ମଧ୍ୟ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ।
ଯାଜପୁର ଜିଲ୍ଲା ଛାତ୍ର କଂଗ୍ରେସର ନୂତନ ପ୍ରଭାରୀ ବିପ୍ଳବ ପରିଡ଼ା ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି।
ଯାଜପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାଂଗଠନିକ ଆଲୋଚନା କରାଯାଇଥିଲା।
ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରାଯାଇଛି।
ଯାଜପୁର ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ କିକ୍ ବକ୍ସିଂ ରେଫରିଂ ସେମିନାର ଉଦ୍ଯାପିତ ହୋଇଯାଇଛି।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ଅତିଥି ଭାବରେ ଯୋଗଦେଇ ଆତ୍ମରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି କିକ୍ ବକ୍ସିଂ ଶିଖିବା ଆବଶ୍ୟକ ବୋଲି କହିଥିଲେ।
ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିନିଧିମାନେ ଡେମୋ ପ୍ରଦର୍ଶନ କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତ ଶିଶିରଣା ଗାଁରେ ବିଜେଡିର ମିଶ୍ରଣ ଉତ୍ସବ ଅନୁଷ୍ଠିତ ହୋଇଛି।
ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ କଂଗ୍ରେସ ଦଳର 30ରୁ ଅଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ରାଜ୍ୟରେ ବିଜେଡି ସରକାର ସମୟରେ ଯେଉଁ ବିକାଶ ହୋଇଛି, ସେଥିରେ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କଇଁଆ, ରାହାସୋଇ ଏବଂ ବିହାରୀ ପଞ୍ଚାୟତର ମୋଟ 30ରୁ ଅଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ମହାମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ଏହି ମିଶ୍ରଣ ଦ୍ୱାରା ଆଗାମୀ ଦିନମାନଙ୍କରେ ବିଜେଡି ଦଳର ସାଂଗଠନିକ ସ୍ଥିତି ଆହୁରି ମଜବୁତ ହେବ ବୋଲି ମତବ୍ୟକ୍ତ କରାଯାଇଥିଲା।
ଯାଜପୁର ଦଶରଥପୁର ବ୍ଲକ ଦୁବକୋଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଛି।
ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଏହି ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍କୁଲ ଖୋଲିବା ପୂର୍ବରୁ ସମ୍ପୂର୍ଣ୍ଣ ସ୍କୁଲକୁ ସାନିଟାଇଜ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଜାଲ ଭିତରୁ ମାଙ୍କଡ଼ ଛୁଆକୁ ଉଦ୍ଧାର କରିଲେ ଫ୍ରେଣ୍ଡସ୍ ଗ୍ରୁପ୍ ସ୍ୱେଚ୍ଛାସେବୀ ସଂଗଠନ। କୁନି ମାଙ୍କଡ଼ଟି ଖାଦ୍ୟ ଅନ୍ୱେଷଣରେ ଆସି ଜାଲରେ ଫସି ଯାଇଥିଲା।
ଚରମ୍ପା ବରାଳପୋଖରୀ ଗାଁର ରମେଶ ସାହୁଙ୍କ ଘର ଛାତ ଉପରେ ଏକ କୁନି ମାଙ୍କଡ଼ଟି ଜାଲରେ ଗୁଡ଼େଇ ହୋଇଯାଇଥିଲା। ଫ୍ରେଣ୍ଡସ୍ ଗ୍ରୁପର ସଦସ୍ୟଙ୍କୁ ସୂଚନା ଦେବା ପରେ କୁନି ମାଙ୍କଡ଼କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।
ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟିର ଦଶମ ବାର୍ଷିକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଏହି ଉପଲକ୍ଷେ ସିପିଆଇଏମ୍ ନେତା ଦିବ୍ୟ ସିଂ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଦେଶର ଆର୍ଥିକ ଅବସ୍ଥା, ଦରଦାମ ବୃଦ୍ଧି, କୃଷି ଏବଂ କୃଷକ ଏବଂ ଶ୍ରମିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ସିପିଆଇଏମ୍ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ସଭାସ୍ଥଳ ପହଞ୍ଚିଥିଲା। ତେବେ ଦେଶର ସାମ୍ପ୍ରତିକ ପରିସ୍ଥିତି ପାଇଁ ସିପିଆଇଏମ୍ ନେତାମାନେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି।
ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପ୍ୟାନ୍ ଇଣ୍ଡିଆ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲଟୁଆ ହାଇସ୍କୁଲଠାରେ ଅନୁଷ୍ଠିତ ଆଇନ ସଚେତନତା ଶିବିରରେ ଜିଲ୍ଲା ଜଜ୍ ଶିଶିର କୁମାର ରଥଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଇନ ସହାୟତା ମାଗଣାରେ ପାଇପାରିବେ ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ମହିଳାମାନେ ସାମିଲ ହୋଇଥିଲେ।
ରାଜ୍ୟ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଭଦ୍ରକ ମୋଟେଲ ଛକସ୍ଥିତ ସାଇ ଭରଦ୍ୱାଜ ହସ୍ପିଟାଲ ପରିସରରେ ଏକ ମିନି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି।
ଏହାକୁ ସଂଗଠନର ରାଜ୍ୟ ସଭାପତି ଉଦ୍ଘାଟନ କରିଥିବା ବେଳେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଏହାକୁ ଲୋକାର୍ପିତ କରିଥିଲେ।
ମିନି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ସଂଗଠନର ଜିଲ୍ଲା ଯୁବ ସଂଯୋଜକ ଚିନ୍ମୟ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଡକ୍ଟର ଉପସ୍ଥିତ ଥିଲେ।
ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ ଜଙ୍କିଆ ପୋଲିସ ଜଣେ ଅଭିଯୁକ୍ତକୁ ଧରିବା ସହିତ ତା ନିକଟରୁ 11 ଗ୍ରାମ ବ୍ରାଉନସୁଗାର ଏବଂ 900 ଟଙ୍କା ଜବତ କରିଛି।
ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଜଙ୍କିଆ ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ତେବେ ଜଙ୍କିଆ ଅଞ୍ଚଳରୁ ସମ୍ପୂର୍ଣ୍ଣ ବ୍ରାଉନସୁଗାର ବେପାର ବନ୍ଦ କରାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି।
ଶୀତର ଆଗମନ ହେବା ସାଙ୍ଗକୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଛି।
ପାଗ ଅନୁକୂଳ ନଥିବାରୁ କମ୍ ସଂଖ୍ୟକ ପକ୍ଷୀ ଆସିଥିବା କହିଛନ୍ତି ଟାଙ୍ଗୀ ମଙ୍ଗଳାଯୋଡ଼ି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ।
ପ୍ରତିବର୍ଷ ଲକ୍ଷାଧିକ ବିଦେଶାଗତ ପକ୍ଷୀ ଚିଲିକାର ମଙ୍ଗଳାଯୋଡ଼ିକୁ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 11ଟି କ୍ୟାମ୍ପ କରାଯାଇ ପକ୍ଷୀ ଶିକାର ଉପରେ ନଜର ରଖାଯାଇଥିବା କହିଛନ୍ତି ୱାଇଲ୍ଡ ଲାଇଫ୍ ରେଞ୍ଜର।
ଜଟଣୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଟଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଅତିଥି ଭାବରେ ପୌର ଅଧିକାରୀ ଦିଲୀପ କୁମାର ମହାନ୍ତି ଓ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମିଶ୍ରଙ୍କ ଉପସ୍ଥିତିରେ ଶତାଧିକ ଚାରା ରୋପଣ କରାଯାଇଥିଲା।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମମିତା ମେହେର ହତ୍ୟା ଘଟଣାରେ ନିରପେକ୍ଷ ତଦନ୍ତ ଦାବିରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଫାଣ୍ଡି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି। ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ବାଲେଶ୍ୱର ଜିଲ୍ଲାର ବହୁ ଅଧିକାରୀଙ୍କୁ ଭାରତୀୟ ସେନାନୀର ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ସମ୍ବର୍ଦ୍ଧିତ କରିଛନ୍ତି।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାର, ବସ୍ତା ଥାନାଧିକାରୀ ସୁବ୍ରତ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ହୋଟେଲ ଫଣ୍ଟାସି ସଭାଗୃହରେ ଧ୍ୱନି ପ୍ରତିଧ୍ୱନି ଓ ସାଗରିକା ସମ୍ପାଦିକା ସରେନ୍ଦ୍ରୀ ସାହୁଙ୍କ ଗଳ୍ପ ପୁସ୍ତକ ରଫଖାତାର ଚିତ୍ର ଉନ୍ମୋଚିତ ହୋଇଛି।
ଏହି ଉତ୍ସବରେ ଉପସ୍ଥିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଥିରେ ଧ୍ୱନି ପ୍ରତିଧ୍ୱନିର ପରିଚାଳନା ନିର୍ଦ୍ଦେଶକ ସୃଷ୍ଟିଧର ପରିଡ଼ାଙ୍କ ଆବାହକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନେକ ଅତିଥି ଉପସ୍ଥିତ ଥିଲେ।
କାର୍ତ୍ତିକ ମାସ ଆରମ୍ଭ ଅବସରରେ ପବିତ୍ର ଦୟଣା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଜଗନ୍ନାଥ ମନ୍ଦିର ସିରିପେଟାଠାରେ ଶହ ଶହ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି।
ଧର୍ମପୁରାଣ, ହିନ୍ଦୁ ସଂସ୍କୃତି ଓ ପରମ୍ପରା ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ଏକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କୋରୁକୋଣ୍ଡା ବ୍ଲକ 7ଟି ଗାଁର ପ୍ରମୁଖ ବଙ୍ଗଳା ଏବଂ ମତୁଆ ସମ୍ପ୍ରଦାୟର ଲୋକଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ବଙ୍ଗଳା ଏବଂ ମତୁଆ ସମ୍ପ୍ରଦାୟର ପ୍ରତ୍ୟେକ ବିଷୟ ଉପରେ ଆଲୋକପାତ କରାଯାଇଥିଲା।
ଆଗାମୀ ଦିନରେ ମତୁଆ ଓ ବଙ୍ଗଳା ସମୁଦାୟ ମିଳିତ ଭାବରେ କିପରି ବିଜୁ ଜନତା ଦଳକୁ ସମର୍ଥନ କରି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବେ ସେ ନେଇ ଆଲୋଚନା ହୋଇଥିଲା।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ବଡ଼ବିଲଠାରେ ଆଇନ ସେବା ପ୍ରାଧିକରଣ ତରଫରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଗାଁ ଲୋକେ କିଭଳି ସୁବିଧାରେ ଆଇନ ସୁବିଧା ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା।
ନୟାଗଡ଼ ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ସରପଞ୍ଚଙ୍କୁ ଦେଉଳି ଗ୍ରାମବାସୀଙ୍କ ବିରୋଧ କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି।
ସରପଞ୍ଚ ଗାଁରେ ଲୋକଙ୍କ ଭିତରେ ଫାଟ ସୃଷ୍ଟି କରି ଗାଁକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସରପଞ୍ଚ ପରଶୁରାମ ସ୍ୱାଇଁ ଦେଉଳି ଗାଁରେ ଗ୍ରାମବାସୀଙ୍କୁ ନ ଜଣାଇ ଏକ କୋଠାଘର ଏବଂ ସାଂସ୍କୃତିକ ମଣ୍ଡପ ଉଦ୍ଘାଟନ କରୁଥିବା ବେଳେ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଉଦ୍ଘାଟିତ ଫଳକକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ।
ନୟାଗଡ଼ ଗଣିଆ ବ୍ଲକ ଅଞ୍ଚଳରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି ଅବସରରେ ସଂଗଠନ ତରଫରୁ ଗଣିଆ ଈଶ୍ୱରଚନ୍ଦ୍ର ନୋଡାଲ ହାଇସ୍କୁଲ ଏବଂ ପୁରୁଣା ବାଳିକା ନୋଡାଲ ହାଇସ୍କୁଲ ବସ୍ଷ୍ଟାଣ୍ଡ ରାସ୍ତାକଡ଼ ସଫେଇ କରାଯାଇଥିଲା।
ପରିବେଶକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ଦେବା ସହ ଲୋକଙ୍କୁ ସଚେତନ କରାଯାଇଥିଲା।
ନୟାଗଡ଼ ନୂଆଗାଁ ଥାନା 57 ନମ୍ବର ଜାତୀୟ ରାଜପଥର ମହିପୁର ନିକଟରେ କାର ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି।
ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ଭୁବନେଶ୍ୱର ବୋଲି ଜଣାପଡ଼ିଛି।
କାରଟି ଦଶପଲ୍ଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ମହିପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କାର ଚାଳକଙ୍କ ସହ 2 ଜଣ ଗୁରୁତର ହୋଇଥିଲେ।
କାର୍ତ୍ତିକ ମାସର ପ୍ରଥମ ସୋମବାର ହୋଇଥିଲା। ଚଳିତ ବର୍ଷ ଧବଳେଶ୍ୱର ପୀଠରେ କୋଭିଡ କଟକଣା ପାଇଁ 144 ଧାରା ଲାଗୁ କରାଯାଇଥିଲା। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା।
ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଁ ଖାଁ ରହିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ। ମାତ୍ର ସେ ଜାଗାରେ ସେମିତି କିଛି ଦେଖିବାକୁ ମିଳୁନଥିଲା।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ।
ନମସ୍କାର।